ବନ୍ଧୁଗଣ, ମୁଁ ଜ୍ଞାନରଞ୍ଜନ ପାଢ଼ୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଶା ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆଜି ମୁଁ ଟର୍ମ 1 ସିରିଜ୍ 2ର 40ଟି କ୍ୱେଶ୍ଚେନ୍ ଆଲୋଚନା କରିବାକୁ ଯାଉଛି। ଏଇ କ୍ୱେଶ୍ଚେନ୍ ଗୁଡ଼ିକ ସମ୍ପୂର୍ଣ୍ଣ MCQ ଆଧାରିତ। ଆପଣମାନଙ୍କର ଏହା ଟର୍ମ 1 ଏକ୍ଜାମ୍ ପାଇଁ ଉପଯୋଗୀ କ୍ୱେଶ୍ଚେନ୍। ପ୍ରାୟ ଏଇଭଳି କ୍ୱେଶ୍ଚେନ୍ ପରୀକ୍ଷାରେ ଆସୁଥିବାର ନଜର ରହିଛି। ସେଇ CBSE ପ୍ୟାଟର୍ନରେ ଏଇ କ୍ୱେଶ୍ଚେନ୍କୁ ବନାଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଥର କହିଛି, ପ୍ରଥମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଗସୂତ୍ର ରକ୍ଷା କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆମେ ଏବେ ଟର୍ମ 1ର ସିରିଜ୍ 2 40ଟି MCQ question ଆଲୋଚନା କରିବାକୁ ଯାଉଛି। ବନ୍ଧୁଗଣ, କ୍ୱେଶ୍ଚେନ୍ ଗୁଡ଼ିକୁ ପ୍ରଥମେ ଆପଣ ଧ୍ୟାନର ସହିତ ଶୁଣିବେ। ମୁଁ ଚାରୋଟି ସମ୍ଭାବିତ ଉତ୍ତର ଆପଣଙ୍କୁ ମଧ୍ୟ ଦେବି। ଆପଣ ମନ ମଧ୍ୟରେ ନିଜେ ପ୍ରସ୍ତୁତ କରିବେ ଯେ ଆପଣ କେଉଁ ଉତ୍ତରଟା ଚାହୁଁଛନ୍ତି। ଯଦି ସେଇ ଉତ୍ତରଟା ଠିକ୍ ହେଲା, ଆପଣ ନିଜ ନିଜର ଜ୍ଞାନକୁ ପରୀକ୍ଷା କରିନେବେ ଏବଂ ଶେଷରେ ମୁଁ ପ୍ରତି କ୍ୱେଶ୍ଚେନ୍ର ଶେଷରେ ମୁଁ ତା'ର ଉତ୍ତର କହିବି। ଆପଣ ଉତ୍ତର ସହିତ ଆପଣଙ୍କର ସମ୍ଭାବିତ ଉତ୍ତର ଯାହା ତାକୁ ଦେଖିନେବେ। ଆଶା କରିବା ଆପଣମାନେ ଭଲ କରିବେ। ତେଣୁ ଏବେ ଆମେ ଆରମ୍ଭ କରିବା ଯେ ପ୍ରଥମ କ୍ୱେଶ୍ଚେନ୍ ଆରମ୍ଭ କରିବା ଯେ ଟର୍ମ 1 ସିରିଜ୍ 2ର ପ୍ରଥମ କ୍ୱେଶ୍ଚେନ୍ ଯେ ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିଥାଏ? ଆପଣଙ୍କୁ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମୁଁ କହୁଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ଆସିଲେ, ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିଲେ, ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେଲେ ଏବଂ ଶେଷରେ ଦେଶ ଜୟ କଲେ। ମୁଁ ଏ ଚାରୋଟି ସମ୍ଭାବିତ ଉତ୍ତର ଆପଣଙ୍କୁ ଦେଲି। ଆପଣ ସଠିକ୍ ଉତ୍ତର ଟିକେ ଚୟନ କରିବେ। ଏହା ଆପଣଙ୍କର ଜନ୍ମଭୂମି ପ୍ରବନ୍ଧରୁ ଆସିଛି। ତେଣୁ ଏଇ କ୍ୱେଶ୍ଚେନ୍ର ସଠିକ୍ ଉତ୍ତରଟି ହେଉଛି ଆଧୁନିକ ସଭ୍ୟତାର ଆଦର୍ଶ ସମସ୍ତେ ଜାଣିଲେ। 2 ନମ୍ବର କ୍ୱେଶ୍ଚେନ୍କୁ ଆମେ ଯିବା। 2 ନମ୍ବର କ୍ୱେଶ୍ଚେନ୍ ଆଲୋଚନା କରିବା ଯେ 2 ନମ୍ବର କ୍ୱେଶ୍ଚେନ୍, ଜନ୍ମଭୂମି ପ୍ରବନ୍ଧରେ କେଉଁ ଭାବନା ପରିପୁଷ୍ଟ? 1, ଜାତୀୟ ଭାବନା। 2, ପ୍ରେମ ଚେତନା। 3, ଏକ ପରିବାର ଭାବନା। 4, ପ୍ରଗତିବାଦୀ ଭାବନା। ତେଣୁ ବନ୍ଧୁଗଣ, ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଏକ ପରିବାର ଭାବନା, ଯାହାକି ଜନ୍ମଭୂମି ପ୍ରବନ୍ଧର ଅନ୍ତର୍ଗତ। ତୃତୀୟ ନମ୍ବର କ୍ୱେଶ୍ଚେନ୍କୁ ଆମେ ଆଲୋଚନା କରିବା ଏଇଠି ଯେ ତୃତୀୟ ନମ୍ବର କ୍ୱେଶ୍ଚେନ୍ ଆମକୁ ଏଇଠି କୁହାଯାଉଛି ଯେ ତୃତୀୟ ନମ୍ବର କ୍ୱେଶ୍ଚେନ୍ ଯେ ସେଥିରେ ଆମେ ପାଇବା ତୃତୀୟ ନମ୍ବର କ୍ୱେଶ୍ଚେନ୍, ମଣିଷ ସବୁବେଳେ କି ଜୀବ କହିବା ଠିକ୍ ନୁହେଁ? 1, ଯୁକ୍ତିବାଦୀ ଜୀବ। 2, ସୁବିଧାବାଦୀ ଜୀବ। 3, ରହସ୍ୟବାଦୀ ଜୀବ। 4, ହାସ୍ୟବାଦୀ ଜୀବ। ତେଣୁ ଆମେ ମଣିଷକୁ ସବୁବେଳେ କେଉଁ ବାଦୀ ଜୀବ ବୋଲି କହିବା ଠିକ୍ ହେବ ନାହିଁ। ସଠିକ୍ ଉତ୍ତରଟି ହେଉଛି ଯୁକ୍ତିବାଦୀ ଜୀବ। ତାପରେ ଆମେ ଯିବା ଆପଣଙ୍କର 3 ନମ୍ବର କ୍ୱେଶ୍ଚେନ୍କୁ ଆମେ ଯିବା, ସରି, 4 ନମ୍ବର କ୍ୱେଶ୍ଚେନ୍କୁ ଯିବା। ଭୀମଙ୍କ କେତୋଟି ରଡ଼ିରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଲେ? ଏଇଟା ଆପଣଙ୍କର ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଛି, ଯାହାକୁ ସାରଳା ଦାସ ଲେଖିଛନ୍ତି। ତେଣୁ କବିତାଟିକୁ ଭଲ ଭାବରେ ପାଠ କରିଥିଲେ ତାର ଉତ୍ତର ଆମକୁ ସହଜରେ ଅନୁମାନ ଜଣାପଡ଼ିଯିବ ଯେ ଅପସନ୍ 1, ଅର୍ଥାତ୍ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ପ୍ରଥମ ଉତ୍ତରଟି 4, 2, ଖରେ ହେଉଛି 2, ଗ 3, ଘ ହେଉଛି 7। ତେଣୁ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର 2।
ଦୁଇଟି ରଢ଼ିରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। କ୍ୱେଶ୍ଚନ୍ ନମ୍ବର 5କୁ ଯିବା ଆମେ ଯେ ସିଂହନାଦ କ'ଣ? ଏଇଟା ଆପଣମାନେ ଜାଣିଥିବେ, ସେଇ ଭୀମଙ୍କର ସିଂହନାଦ ରଡ଼ି କବିତାରୁ ଆସିଛି ଯେ ସିଂହନାଦ କ'ଣ? ଚାରୋଟି ଅପସନ୍ ମୁଁ ଆପଣଙ୍କୁ କହିନେଉଛି। ଏକ, ଏକ ବାଦ୍ୟ। ଦୁଇ, ବାଘ ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ତିନି, ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଚାରି, ଗାଈ ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଏ ସିଂହନାଦ ରଡ଼ି କବିତାରୁ ଏହା ଆସିଛି, ଯାହା ଯେଉଁ ସିଂହନାଦ ଶିବଙ୍କ ଠାରୁ ଭୀମ ପ୍ରାପ୍ତ ହୋଇଥିଲେ। ତେଣୁ ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ସଠିକ୍ ଉତ୍ତରଟି ହେଉଛି ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଆମେ ତାପରେ 6 ନମ୍ବର କ୍ୱେଶ୍ଚନକୁ ଯିବା ଯେ କାଠ ଗୋଦାମରୁ କେତେ କୁଇଣ୍ଟାଲ କାଠ କିଣାଯାଇଥିଲା? Option 1, 5 quintal. Option 2, 3 quintal. Option 3, 2 quintal. Option 4, 1 quintal. ତେଣୁ ଏହା ଆପଣମାନଙ୍କର କାଠ ଗଳ୍ପରୁ ଆସିଛି, ଯାହାର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ଏହି କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଉଛି 2 କୁଇଣ୍ଟାଲ। ଆମେ ତାପରେ ବନ୍ଧୁଗଣ ଯିବା 7 ନମ୍ବର କ୍ୱେଶ୍ଚନକୁ। ଯେଉଁ 7 ନମ୍ବର କ୍ୱେଶ୍ଚନ, କାଠ ଗଳ୍ପର ଲେଖକଙ୍କର କାଠ ସମ୍ପର୍କରେ ଜ୍ଞାନ ଥିବା କଥା କିପରି ଜାଣୁଛ? କ୍ୱେଶ୍ଚନଟିକୁ ଆଉ ଥରେ ରିପିଟ୍ କରିଦେଉଛି। କାଠ ଗଳ୍ପର ଲେଖକଙ୍କର କାଠ ସମ୍ପର୍କରେ ଜ୍ଞାନ ଥିବା କଥା କିପରି ଜାଣୁଛ? ଆପଣଙ୍କୁ ମୁଁ ଚାରୋଟି ସମ୍ଭାବିତ ଉତ୍ତର ଦେଉଛି। ପ୍ରଥମ ସମ୍ଭାବିତ ଉତ୍ତର, ସେ ଜଙ୍ଗଲ ରାଜ୍ୟରେ ଲୋକ ଥିଲେ। ଅପସନ୍ 2, ସେ କାଠ ବେପାର କରୁଥିଲେ। ଅପସନ୍ 3, ବିଭିନ୍ନ ପ୍ରକାର କାଠ ଗଛ ତାଙ୍କ ବଗିଚାରେ ଥିଲା। ଘ, ଜଙ୍ଗଲ ଅଧିକାରୀଙ୍କ ଠାରୁ ସେ ଜାଣିଥିଲେ। ତେଣୁ ଏଇଠି ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ସେ ଜଙ୍ଗଲ ରାଜ୍ୟର ଲୋକ ଥିଲେ, ଯାହା ଆମେ ଗଳ୍ପରେ ପଢ଼ିଛନ୍ତି। କ୍ୱେଶ୍ଚନ୍ ନମ୍ବର 8କୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 8, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? ଏଇଟା ମଧ୍ୟ ସେଇ ଆପଣଙ୍କର କାଠ ଗଳ୍ପ। ତେଣୁ ଏଇ କାଠ ଗଳ୍ପରେ କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? ନମ୍ବର 1, ମୋତି। ନମ୍ବର 2, ତାଙ୍କ ପୁଅ। ନମ୍ବର 3, ନିଜ ଗୋଡ଼ରେ। ନମ୍ବର 4, ଗାଁ ପିଲାଙ୍କ ଗୋଡ଼ରେ। ତେଣୁ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମୋତି, ଯେ କି ଲେଖକଙ୍କର କୁକୁର ଥିଲା। ସେ କୁକୁରର ନାଁ ହେଉଛି ମୋତି। କ୍ୱେଶ୍ଚନ୍ ନମ୍ବର 9କୁ ଆମେ ଯିବା ବନ୍ଧୁଗଣ। କ୍ୱେଶ୍ଚନ୍ ନମ୍ବର 9କୁ ଆମେ ଆଲୋଚନା କରିବା। ସ୍ମୃତି ସ୍ୱରୂପ ପୂରବୀ ସୁବ୍ରତଙ୍କୁ କ'ଣ ଦେଇଥିଲେ? ଏ ଆପଣଙ୍କର ଗଳ୍ପଟି ଆସିଲା, ଏକାଙ୍କିକାଟି ଫଲ୍ଗୁ ଏକାଙ୍କିକା, ଯାହାକୁ ମନୋରଞ୍ଜନ ଦାସ ଲେଖିଛନ୍ତି। ତେଣୁ ଏଇ ଯେଉଁ ସ୍ମୃତି ସ୍ୱରୂପ ପୂରବୀ ସୁବ୍ରତକୁ କ'ଣ ଦେଇଥିଲେ, ମୁଁ ଚାରୋଟି ସମ୍ଭାବିତ ଉତ୍ତର ଦେବି। ତେଣୁ ଆପଣମାନେ ଭଲ ଭାବରେ ଅପସନ୍ଟିକୁ ଶୁଣିବେ। ଅପସନ୍ଟିକୁ ଭଲ ଭାବରେ ଶୁଣିଲା ବେଳେ ତ ଆପଣମାନେ ତାହାର ଉତ୍ତର ଜାଣିପାରିବେ। ଅପସନ୍ ନମ୍ବର 1, ଗୋଲାପ ଫୁଲ। ଅପସନ୍ 2, କଲମ। ଅପସନ୍ 3, ଚଷମା। ଅପସନ୍ 4, ଉପନ୍ୟାସ ବହି। ତେଣୁ ଆପଣମାନଙ୍କୁ ଉତ୍ତର ଜଣାପଡ଼ିବନି। ତେଣୁ ସଠିକ୍ ଉତ୍ତରଟି ହେଉଛି କଲମ। କ୍ୱେଶ୍ଚନ୍ ନମ୍ବର 10କୁ ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 10, ଫଲ୍ଗୁ ଏକାଙ୍କିକାର ପରିସମାପ୍ତି ପାଠକ ମନରେ କେଉଁ ଭାବ ଆଣେ? ଯେଉଁ ଫଲ୍ଗୁ ଏକାଙ୍କିକା ଆମେ ପଢ଼ିଲେ, ସେ ଫଲ୍ଗୁ ଏକାଙ୍କିକାର ଶେଷ ବା ଅନ୍ତିମରେ ପାଠକ ମନରେ କି ଭାବନା ଆସିବ? 1, କରୁଣ ଭାବ। 2, ହାସ୍ୟ ଭାବ। 3, ରୌଦ୍ର ଭାବ। 4, ଭୟ ଭାବ। ତେଣୁ ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କରୁଣ ଭାବ। ଆମେ ତାପରେ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। କ୍ୱେଶ୍ଚନ୍ ନମ୍ବର 11, କାହା ସାହାଯ୍ୟରେ ଜଟିଳ ସମସ୍ୟାର ସମାଧାନ ହୋଇପାରୁଛି? ତେଣୁ ଆମେ ଏଠି ଦେଖିବା କାହା ସାହାଯ୍ୟରେ ଜଟିଳ ସମସ୍ୟାର ସମାଧାନ ସବୁ ହୋଇପାରୁଛି। 1, ଗଣିତ ଶାସ୍ତ୍ର। 2, ଇତିହାସ। 3, ଲୋକସାହିତ୍ୟ। 4, ନାଟକ ଶାସ୍ତ୍ର। ତେଣୁ ଏହି କ୍ୱେଶ୍ଚନ୍ର ସଠିକ୍ ଉତ୍ତରଟି ହେଉଛି ଗଣିତ ଶାସ୍ତ୍ର, ଯାହା ତୁମେମାନେ ପଢ଼ିଛ। ତେଣୁ ଆପଣମାନଙ୍କୁ ପୁଣି ମୁଁ ନେଇଯାଉଛି 12 ନମ୍ବର କ୍ୱେଶ୍ଚନ୍କୁ। ଯେଉଁ 12 ନମ୍ବର କ୍ୱେଶ୍ଚନ୍, ଆପଣମାନେ ପାଇବେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଆଉ ଥରେ କ୍ୱେଶ୍ଚନ୍ କହିଦେଉ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଅପସନ୍ 1 ଦିଗଙ୍ଗନା, ଅପସନ୍ 2 ନୌକା ଗୁଡ଼ିକୁ, ଅପସନ୍ 3 ପକ୍ଷୀମାନଙ୍କୁ, ଅପସନ୍ 4 ଭାଲେରୀକୁ। ଅର୍ଥାତ୍ ଏଇ ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣମାନେ ଜାଣିସାରିବେନି ନିଶ୍ଚିତ। ସଠିକ୍ ଉତ୍ତରଟି ହେଉଛି ଦିଗଙ୍ଗନା। 12 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 12 ନମ୍ବର କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନର ଆମେ ଆଲୋଚନା ଦେଖିବା ଯେ 12 ନମ୍ବର କ୍ୱେଶ୍ଚନ୍ ଆମକୁ ଯେ ଚିଲିକା ହ୍ରଦର ଅନ୍ତଃସ୍ଥଳରେ କାହାର ପ୍ରତିବିମ୍ବ ଶୋଭା ପାଏ? ଚିଲିକା ହ୍ରଦର ଅନ୍ତଃସ୍ଥଳରେ କାହାର ପ୍ରତିବିମ୍ବ ଶୋଭା ପାଏ? ଅପସନ୍ 1 ବୃକ୍ଷ, ଅପସନ୍ 2 ଆକାଶ, ଅପସନ୍ 3 ନୌକା, ଅପସନ୍ 4 ଦ୍ୱୀପ। ତେଣୁ ଏହାର ସଠିକ୍ ଉତ୍ତରଟି ଆମକୁ ବାହାର କରିବାକୁ ପଡ଼ିବ ଯେ ଏହାର ସଠିକ୍ ଉତ୍ତରଟି କ'ଣ ହେଇପାରେ। ତେଣୁ ଆପଣମାନେ ଆକୁ ଭଲ ଭାବରେ ଜାଣିସାରିବେନି ଯେ ଏହାର ସଠିକ୍ ଉତ୍ତରଟି କ'ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱୀପ। ବନ୍ଧୁଗଣ, 14 ନମ୍ବର କ୍ୱେଶ୍ଚନକୁ ଯିବା, ଯାହା ତୁମର ଟର୍ମ 1 ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି ଆମର। ତେଣୁ ଏ ଯେଉଁ କ୍ୱେଶ୍ଚନ ଆମେ ଦେଖିବା, 14 ନମ୍ବର କ୍ୱେଶ୍ଚନ, ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅଛି? ଏଇଟା ଆପଣମାନେ ଜାଣିସାରିଥିବେ ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ଆସିଛି, ଯାହାର କବି ହେଉଛନ୍ତି ରାଧାନାଥ ରାୟ। ତେଣୁ ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅଛି? ମୁଁ ଆପଣଙ୍କୁ ଚାରୋଟି ଅପସନ୍ ଦେଉଛି। ପ୍ରଥମ ଅପସନ୍ ହେଉଛି ପୂର୍ବ ଦିଗରେ, ଦ୍ୱିତୀୟ ଅପସନ୍ ପଶ୍ଚିମ ଦିଗରେ, ତୃତୀୟ ଅପସନ୍ ଉତ୍ତର ଦିଗରେ ଏବଂ ଚତୁର୍ଥ ଅପସନ୍ ଦକ୍ଷିଣ ଦିଗରେ। ତେଣୁ ଏଇ କ୍ୱେଶ୍ଚନ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପଶ୍ଚିମ ଦିଗରେ, ଯାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଖାଲି ଆପଣଙ୍କୁ ଚେତେଇ ଦେବା ପାଇଁ, ମନେ ପକାଇ ଦେବା ପାଇଁ ମୁଁ ଗୋଟେ ଅଭିନବ ପ୍ରୟାସ କରିଛି। ଆଚ୍ଛା, ଆଜି ଏଠି ଆମେ 15 ନମ୍ବରରେ ପାଇବା ତୁମର ଶୁଦ୍ଧି ଅଶୁଦ୍ଧି ଯେଉଁ ଅଛି ବାକ୍ୟରେ, ତୁମର ଟର୍ମ 1 ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ପ୍ରାୟ 5ଟି କ୍ୱେଶ୍ଚନ୍ ଆସୁଛି। ତେଣୁ ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। ଗୋଟେ ଅଛି ତୁମର ଧୂମ୍ରପାନ, ଧୂମ୍ରପନ, ଧୂମ୍ରପନ, ଧୂମପାନ। ତେଣୁ ଏ ଚାରୋଟି ସମ୍ଭାବିତ ଯେଉଁ ଉତ୍ତର ଅଛି, ଏ ଚାରୋଟି ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଧୂମପାନ। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ପ୍ରାୟ ଜାଗାରେ ଧୂମ୍ରପାନ ବୋଲି ଲେଖାଯାଇଥାଏ, କିନ୍ତୁ ଧୂମ୍ରପାନ ହେଉଛି ଭୁଲ, ଏଇଟା ହେଉଛି ଧୂମପାନ। କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ତାହା ମଧ୍ୟ ସେଇ ତୁମର ସେଇ ଆଧାରିତ ଅଛି। ଠିକ୍ ଉତ୍ତରଟି ଆମେ ବାଛିକି ଲେଖିବା। ଯେଉଁ ଠିକ୍ ଉତ୍ତରଟି ବାଛିକି ଆମେ ଲେଖିବା, ସେଥିରେ ମଧ୍ୟ ତାହା ରହିଛି ଯେ 16 ନମ୍ବର କାଳିନ୍ଦୀ, କାଳନ୍ଦୀ, କଳିନ୍ଦୁ, କାଲୁଣ୍ଡି। ତେଣୁ ଏ ଯେଉଁ ଚାରୋଟି ଉତ୍ତର ଆମେ ସମ୍ଭାବିତ ରଖିଛନ୍ତି, ଏ ଚାରୋଟି ଶବ୍ଦ ମଧ୍ୟରୁ ବା ଚାରୋଟି ପଦ ମଧ୍ୟରୁ କେଉଁଠି ଠିକ୍ ଆମେ ତାକୁ ବାଛିବା, ଯେଉଁଟାକି ଆମେ ଆମର ଶୁଦ୍ଧି ଅଶୁଦ୍ଧିରେ ପଢ଼ିଛନ୍ତି। ତେଣୁ ଏଇଟା ହେଉଛି ଶୁଦ୍ଧ ଶବ୍ଦଟି ହେଉଛି କାଳିନ୍ଦୀ, ଳରେ ହର୍ଷଇକାର, ନନ୍ଦରେ ଦୀର୍ଘଇକାର, କାଳିନ୍ଦୀ। ତେଣୁ ଏଇଟା ଆପଣ ମଧ୍ୟ ଜାଣିଛନ୍ତି। ତେଣୁ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦେଲେ ଆମର ବୋର୍ଡ଼ ଏକ୍ଜାମରେ କୌଣସି ପ୍ରକାର ଅସୁବିଧା ଘଟିବ ନାହିଁ। ଆଚ୍ଛା, 17 ନମ୍ବର କ୍ୱେଶ୍ଚନକୁ ଯିବା। ଶୁଦ୍ଧ ଶବ୍ଦଟି କ'ଣ ଆମେ ଲେଖିବା? ସେଇ ଚାଲିଛି ଆମର ଶୁଦ୍ଧି ଅଶୁଦ୍ଧି। ଶଶିଭୂଷଣ, ତାଲବ୍ୟସରେ ଦୀର୍ଘଇକାର ଅଛି, ଭରେ ଦୀର୍ଘକାର ଅଛି। ତାପରେ ଶାଶିଭୂଷଣ ଲେଖା ହେଇଛି। ତାପରେ ଶଶିଭୂଷଣ ଅଛି, ହର୍ଷଇକାର ଅଛି। ତାପରେ ମୂର୍ଦ୍ଧନ୍ୟ ଆକାର, ତାଲବ୍ୟସ ହର୍ଷଇକାର, ଶଶିଭୂଷଣ ଅଛି। ତେଣୁ ଏଠି ଆମର ସଠିକ୍ ଉତ୍ତରଟି ହେଉଛି ଗ, ଯାହାକି ହେଉଛି ଶଶିଭୂଷଣ ଲେଖା ହେଇଛି, ଯେଉଁଟା ତାଲବ୍ୟସ, ତାଲବ୍ୟସ ହ୍ରସ୍ୱଇକାର, ଭରେ ଦୀର୍ଘକାର, ମୂର୍ଦ୍ଧନ୍ୟ ଷଣ, ଶଶିଭୂଷଣ। ତେଣୁ ଶଶିଭୂଷଣ ହେଉଛି ଏ ପ୍ରଶ୍ନର ସଠିକ୍ ଉତ୍ତର। ତେଣୁ ତାପରେ ଆମେ ଦେଖିବା ଯେ ଆମେ ଶୁଦ୍ଧ ଶବ୍ଦଟି ସେବା ପାଇବା ଅନସୂୟା, ଅନସୂୟ, ଅନସୂୟା, ଆନସୂୟା। ତେଣୁ ଆପଣମାନେ ଏଇଟା ଜାଣିଥିବେ। ଏଇଟା ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏଠି କ, ଖ, ଗ, ଘ ମଧ୍ୟରୁ ଗ ଉତ୍ତରଟି ହେଉଛି ସଠିକ୍ ଉତ୍ତର, ଯାହାକି ଅନସୂୟା। 19 ନମ୍ବର କ୍ୱେଶ୍ଚନକୁ ଆମେ ଆଲୋଚନା କରିବା ବନ୍ଧୁଗଣ, ଯେଉଁଟାକି ତାହା ମଧ୍ୟ ସେଇ ଆପଣଙ୍କର ଶୁଦ୍ଧ ଶବ୍ଦଟିକି ଆମେ ଲେଖିବା ସୁଷମା। ଦେଖ, ଦନ୍ତେଶ, ଦନ୍ତେଶରେ ହର୍ଷଉକାର, ଦନ୍ତେଶ ମରେ ଆକାର ସୁଷମା କରେ ଅଛି, ଖ ଅପସନ୍ରେ ଅଛି ଦନ୍ତେଶରେ ଦୀର୍ଘ ଉକାର, ମୂର୍ଦ୍ଧନ୍ୟ ସ ମରେ ଆକାର। ଗ ଅପସନ୍ରେ ଅଛି ସୁଷମା ଦନ୍ତେଶ, ତାପରେ ତାଲବ୍ୟ ତାପରେ ଆକାର। ତାପରେ ଅଛି ଗୋଟେ ଅଛି ଆମର ସୁଷମ। ତେଣୁ ଏ ଚାରୋଟି ଉତ୍ତର ମଧ୍ୟରୁ ଆମର ସଠିକ୍ ଶୁଦ୍ଧ ଶବ୍ଦଟି ହେଉଛି ସୁଷମା, ଯାହାକି ଖ ନମ୍ବରରେ ସ୍ଥାନ ପାଇଛି। 20 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 20 ନମ୍ବର କ୍ୱେଶ୍ଚନ ମଧ୍ୟ ଠିକ୍ ଉତ୍ତରଟି ଲେଖିବା, ତା ମଧ୍ୟ ସେଇ ଅଛି ଦୀପ୍ତି। ଦେଖନ୍ତୁ, ଦୀପ୍ତି, କରେ ଅଛି ଦରେ ଦୀର୍ଘକାର, ପରେ ହ୍ରସ୍ୱଇକାର ଦୀପ୍ତି, ଦୀପତି, ଦୀପ୍ତି ଦୁଇଟାଙ୍କ ହ୍ରସ୍ୱଇକାର ଆଉ ଦୀପ୍ତି। ତେଣୁ ଚାରୋଟି ସମ୍ଭାବିତ ଯେଉଁ ଉତ୍ତର ଦିଆହେଇଛି, ତାଠାରୁ ସଠିକ୍ ଶବ୍ଦଟି ହେଉଛି ଏ ଚାରୋଟି ମଧ୍ୟରୁ କ ଉତ୍ତରଟି, ଅର୍ଥାତ୍ ଦରେ ଦୀର୍ଘଇକାର, ପ ତଳେ ଦୁଇ ଆଉ ହ୍ରସ୍ୱଇକାର ଦୀପ୍ତି, ଯେଉଁଟାକି ହେଉଛି ସଠିକ୍ ଉତ୍ତର। ତାପରେ ଆମେ ଯିବା 21 ନମ୍ବର କ୍ୱେଶ୍ଚନକୁ। ଯେ ଯେଉଁ 21 ନମ୍ବର କ୍ୱେଶ୍ଚନ ଆମେ ଆଲୋଚନା କରିବା, ସେଥିରେ ଆପଣମାନେ ତାହା ମଧ୍ୟ ଜାଣିଛନ୍ତି, ଖାଲି ମନେ ପକାଇବା କଥା। ସାର ମାଉସୀ ଆଗ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ଏଥିରୁ ସାର ମାଉସୀଙ୍କର କେଉଁ ଭାବ ଲେଖକ ପ୍ରତି ଥିବାର ଜଣାଯାଏ? ଏ ପ୍ରଶ୍ନଟି ଆପଣଙ୍କର ଜନ୍ମଭୂମି ପ୍ରବନ୍ଧରୁ ଆସିଛି, ଯେଉଁଠିକି ସାର ମାଉସୀ ଯେତେବେଳେ ପ୍ରଥମେ ପ୍ରଥମେ ଲେଖକଙ୍କୁ ଦେଖୁଥିଲେ, ସେ ପଚାରେ, କେବେ ଆସିଲୁ ବାବା? ଯେତେବେଳେ ଧୀରେ ଧୀରେ ତାଙ୍କର ଗ୍ରାମଠାରୁ ସେ ଦୂରେଇ ଗଲେ, ସମ୍ପର୍କ କମିଗଲା, ସେତେବେଳେ ସେ ପଚାରିଲେ, କେବେ ଆସିଲୁ ବା କେବେ ଆସିଲ ବାବୁ ସେତେବେଳେ। ତେଣୁ ଏ ଯେଉଁ ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, କେବେ ଆସିଲୁ ବାପା, ଏଥିରୁ ସାର ମାଉସୀଙ୍କର ଲେଖକ ପ୍ରତି କି ଭାବ ଥିବାର ଜଣାଯାଉଛି? 1, ଅନାଦର ଭାବ। 2, ହୀନମନ୍ୟତା। 3, ଆତ୍ମୀୟତା। 4, ଅଜ୍ଞାନ। ତେଣୁ ଆପଣମାନେ ଜାଣିସାରିବେନି, ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଗ ଉତ୍ତର ଆତ୍ମୀୟତା ହେଉଛି ସବୁଠାରୁ ଠିକ୍ ଉତ୍ତର। ତାପରେ ଆମେ ଯିବା ଯେ 22 ନମ୍ବର କ୍ୱେଶ୍ଚନକୁ ଯିବା। ଯେ 22 ନମ୍ବର କ୍ୱେଶ୍ଚନ କହୁଛି, ଭୀମକୁ ସିଂହନାଦ ଦେବାକୁ କିଏ ଶିବଙ୍କୁ କହିଥିଲେ? କ୍ୱେଶ୍ଚନ ଆଉଥରେ, ଭୀମକୁ ସିଂହନାଦ ଦେବାକୁ କିଏ ଶିବଙ୍କୁ କହିଥିଲେ? ନମ୍ବର କ ପାର୍ବତୀ, ଖ ନନ୍ଦୀ, ଗ ଶ୍ରୀକୃଷ୍ଣ, ଘ ଗଣେଶ। ଏ କ୍ୱେଶ୍ଚିନ୍ଟି ମଧ୍ୟ ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆସିଛି। ଏଇ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପାର୍ବତୀ। 22 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ଯେ 22 ନମ୍ବର କ୍ୱେଶ୍ଚନ ଆପଣଙ୍କର ଏଇଠି, ଭୀମଙ୍କ ସିଂହନାଦ ରଡ଼ି କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଆଉ ଥରେ କ୍ୱେଶ୍ଚନଟି ରିପିଟ୍ କରିଦେଉଛି। ଭୀମଙ୍କ ସିଂହନାଦ ରଡ଼ି କବିତାରେ ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଅପସନ୍ 1 ସହଦେବ, ଅପସନ୍ 2 ନକୁଳ, ଅପସନ୍ 3 ଭୀମ, ଅପସନ୍ 4 ଅର୍ଜୁନ। এই ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଭୀମ, ଯେ ଭୀମଙ୍କୁ ପାଣ୍ଡବ ସୁନ୍ଦର ବୋଲି ଏ କବିତାରେ ସାରଳା ଦାସ କହିଛନ୍ତି। କ୍ୱେଶ୍ଚନ୍ ନମ୍ବର 24 କି ଆମେ ଯିବା। କ୍ୱେଶ୍ଚନ୍ ନମ୍ବର 24, ଯାହାକି ତ ଆପଣଙ୍କର ପ୍ରୋଜ୍ ପୋଏଟ୍ରି ଉପରେ ଆଲୋଚନା ଚାଲିଛି। ଯିଏ ମିଷ୍ଟ ଭାଷୀ ସେ ସମସ୍ତଙ୍କର ପ୍ରିୟ ହୁଏ, ଏହା କି ପ୍ରକାର ବାକ୍ୟ? ତେଣୁ ଆମେ ଆସିଗଲେ ବର୍ତ୍ତମାନ ବାକ୍ୟ ରୂପାନ୍ତରକୁ। ଯିଏ ମିଷ୍ଟ ଭାଷୀ ସେ ସମସ୍ତଙ୍କର ପ୍ରିୟ, ଏହା କି ପ୍ରକାର ବାକ୍ୟ? ତେଣୁ ମୁଁ ଚାରୋଟି ଅପସନ୍ ଦେଉଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତେଣୁ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଯେ ଗ, ଅର୍ଥାତ୍ ଜଟିଳ ବାକ୍ୟ। ତେଣୁ ସଠିକ୍ ଉତ୍ତରଟି ହେଉଛି ଜଟିଳ ବାକ୍ୟ। ତାପରେ ଆମେ ଯିବା 25 ନମ୍ବର କ୍ୱେଶ୍ଚନକୁ। 25 ନମ୍ବର କ୍ୱେଶ୍ଚନ, ନ୍ୟାୟପରାୟଣ ଲୋକଙ୍କୁ ନ୍ୟାୟ ରକ୍ଷା କରେ, ଏହା କି ପ୍ରକାର ବାକ୍ୟ? ସେଇଭଳିଆ ଚାରୋଟି ଅପସନ୍ ରହିଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ସରଳ ବାକ୍ୟ। ତମେ ଆପଣମାନେ ଜାଣିପାରିଥିବେ, କାରଣ ଆମେ ବାକ୍ୟ ସମ୍ପର୍କରେ ବହୁତ ଆଲୋଚନା କରୁଛନ୍ତି ଯେ ସରଳ ବାକ୍ୟ କାହାକୁ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କୁହାଯାଏ। ଏଇଟା ଆପଣ ଜାଣିଛନ୍ତି। ତାପରେ ଆମେ ଯିବା 26 ନମ୍ବର କ୍ୱେଶ୍ଚନକୁ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଯୌଗିକ ବାକ୍ୟରେ କ'ଣ ହେବ? ପ୍ରଶ୍ନଟି ହେଲା, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ଆକୁ ଯଦି ଯୌଗିକ ବାକ୍ୟରେ ଆମେ ପରିଣତ କରିବା ତେବେ କ'ଣ ହେବ? ନମ୍ବର 1, ଯଦି ଜେଜେ ଆସିବେ ଆମେ ଖୁସି ହେବୁ। ନମ୍ବର 2, ଜେଜେ ଆସନ୍ତୁ ଆମେ ଖୁସି ହେବୁ। ନମ୍ବର 3, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ନମ୍ବର 4, ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ।
ଏଠି ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି, ଅର୍ଥାତ୍ ଯୌଗିକ ବାକ୍ୟଟି ହେଉଛି, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ। ତାପରେ ଆମେ ଯିବା 27 ନମ୍ବର କ୍ୱେଶ୍ଚନକୁ। ଗୋଟିଏ ପରେ ଗୋଟିଏ କ୍ୱେଶ୍ଚନ ଆମେ ଆଲୋଚନା କରିଚାଲିଛନ୍ତି। 27 ନମ୍ବର କ୍ୱେଶ୍ଚନ, ଯେହେତୁ ରାମ ଭଲ ପଢ଼ିଲା ତେଣୁ ପୁରସ୍କୃତ ହେଲା, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତେଣୁ ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେଉଛି ଆପଣମାନଙ୍କର ଜଟିଳ ବାକ୍ୟ। ତେଣୁ ଏହା ହେଉଛି ଜଟିଳ ବାକ୍ୟ। 28 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 28 ନମ୍ବର କ୍ୱେଶ୍ଚନ, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିର ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ଯେଉଁଟାକି ଏଇଟା କାଠ ଗଳ୍ପରୁ ଆସିଛି। ଅପସନ୍ 1 ମଞ୍ଜ, ଅପସନ୍ 2 ଗଣ୍ଠି, ଅପସନ୍ 3 ବକଳ, ଅପସନ୍ 4 ରସ। ଏଠି ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ମଞ୍ଜ। କ୍ୱେଶ୍ଚନ୍ ନମ୍ବର 29କି ଯିବା। କ୍ୱେଶ୍ଚନ୍ ନମ୍ବର 29 ଯେ ଲେଖକ କାଠୁରିଆକୁ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ କେତେ ପଇସା ମାଗିଲେ? ଆଠଣା, ବାରଣା, ଚାରଣା, 2 ଅଣା। ମୁଁ ଆପଣଙ୍କୁ ଚାରୋଟି ଅପସନ୍ ଦେଲି। ତେଣୁ ଏଠି ଏହା ମଧ୍ୟ କାଠ ଗଳ୍ପରୁ ଆସିଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ବାରଣା। ସରି, ଏହାର ସଠିକ୍ ଉତ୍ତରଟି ହେଉଛି ଚାରଣା, ଯାହାକି ଗ ଅପସନ୍ରେ ରହିଛି। ସଠିକ୍ ଉତ୍ତରଟି ହେଉଛି ଚାରଣା। କ୍ୱେଶ୍ଚନ୍ ନମ୍ବର 30କି ଆମେ ଯିବା ଯେ କ୍ୱେଶ୍ଚନ୍ ନମ୍ବର 30, ଫଲ୍ଗୁ ଏକାଙ୍କିକାରେ କିଏ ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବାକୁ ଆଗଭର ହୋଇପାରିନଥିଲେ? ଏହା ମଧ୍ୟ ଫଲ୍ଗୁ ଏକାଙ୍କିକାର କଥା ଯେ ଜୀବନର ବାସ୍ତବତାକୁ କିଏ ସମ୍ମୁଖୀନ ହେବାକୁ ଆଗଭର ହୋଇପାରିନଥିଲେ? ଅପସନ୍ 1 ପ୍ରୀତି, ଅପସନ୍ 2 ସୁବ୍ରତ, ଅପସନ୍ 3 ମହାପାତ୍ର ବାବୁ, ଅପସନ୍ 4 ପୂରବୀ। ତେଣୁ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ସୁବ୍ରତ। ତାପରେ ଆମେ ଯିବା ଯେ ଆପଣମାନଙ୍କର 31 ନମ୍ବର କ୍ୱେଶ୍ଚନକୁ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ମୃତ୍ୟୁ ଯେ ଭୁବନ କାହାକୁ କୁହାଯାଇଛି? ଆପଣଙ୍କ ସେଇ ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି କବିତାର ଆଉ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିଲା। ମୃତ୍ୟୁ ଯେ ଭୁବନ ଏଇ ଭୀମଙ୍କ ସିଂହନାଦ ରଡ଼ି କବିତାରେ କାହାକୁ କୁହାଯାଇଛି? ନମ୍ବର 1 ପୃଥିବୀ, ନମ୍ବର 2 ସୂର୍ଯ୍ୟ, ନମ୍ବର 3 ଚନ୍ଦ୍ର, ନମ୍ବର 4 ଆକାଶ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ଜାଣିସାରିବେନି, ଏହାର ସଠିକ୍ ଉତ୍ତରଟି ହେଉଛି ଯେ ପୃଥିବୀ। ତାପରେ ଆମେ ଯିବା 32 ନମ୍ବର କ୍ୱେଶ୍ଚନକୁ। ଭୀମଙ୍କ ଦ୍ୱିତୀୟ ରଢ଼ିରେ ଦୁର୍ଯ୍ୟୋଧନଙ୍କର କ'ଣ ହେଲା? ତୁମେ ଜାଣିଛ, ଭୀମ ଦୁଇଟି ରଢ଼ି ଦେଲା ମାତ୍ରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ରଢ଼ି ସିଏ ଦେଲେ, ସେଠି ତାଙ୍କର କ'ଣ ହେଲା ଯେ ଦୁର୍ଯ୍ୟୋଧନଙ୍କ ନିଦ୍ରାଭଙ୍ଗ ହେଲା, 2 କ୍ଷତ୍ରିୟ ସ୍ୱଭାବ ଜାଗରିତ ହେଲା, 3 ଶୋଇଗଲେ, 4 ଆକାଶକୁ ଅନାଇଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଯେ କ୍ଷତ୍ରିୟ ସ୍ୱଭାବ ଜାଗରିତ ହେଲା। କ୍ୱେଶ୍ଚନ୍ ନମ୍ବର 33, କ୍ୱେଶ୍ଚନ୍ ନମ୍ବର 33କି ଯିବା ଯେ ଧର୍ମାନ୍ତର ବ୍ୟକ୍ତି ନିଜ ଧର୍ମ ପାଖରେ କାହାକୁ ବଳି ପକାଇ ଦିଅନ୍ତି? ବଢ଼ିଆ କ୍ୱେଶ୍ଚନ୍ ଯେ ଧର୍ମାନ୍ତର ବ୍ୟକ୍ତି ନିଜ ଧର୍ମ ପାଖରେ କାହାକୁ ବଳି ପକାଇ ଦିଅନ୍ତି? ତେଣୁ ଏହା ମଧ୍ୟ ଆପଣଙ୍କର ମାତୃ ଜନ୍ମଭୂମି ପ୍ରବନ୍ଧରୁ ଆସିଛି। 1 ମାନବିକତା, 2 ଭକ୍ତିକୁ, 3 ଦୁଶ୍ଚିନ୍ତାକୁ, 4 ଚିନ୍ତାଧାରାକୁ। ଏହାର ସଠିକ୍ ଉତ୍ତରଟି ହେଉଛି ମାନବିକତାକୁ। ଆମେ ଏବେ 34 ନମ୍ବର କ୍ୱେଶ୍ଚନକୁ ଯିବା। 34 ନମ୍ବର କ୍ୱେଶ୍ଚନ୍, ଗ୍ରାମର ଶିଶୁମାନେ ଲେଖକଙ୍କୁ କିପରି ଚାହିଁଥାନ୍ତି? ଏହା ମଧ୍ୟ ଜନ୍ମଭୂମିର କ୍ୱେଶ୍ଚନ୍। ବାଘକୁ ଚାହିଁଲା ପରି, ହାତୀକୁ ଚାହିଁଲା ପରି, କୁକୁର ବିରାଡ଼ିକୁ ଚାହିଁଲା ପରି, ଜେବ୍ରା ବା ଜିରାଫକୁ ଚାହିଁଲା ପରି। ତେଣୁ ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଜେବ୍ରା ବା ଜିରାଫକୁ ଚାହିଁଲା ପରି। ଅର୍ଥାତ୍ ନୂଆ ଆଗନ୍ତୁକକୁ ଦେଖିଲେ ଯେମିତି ଶିଶୁ ଚାହିଁ ରହନ୍ତି, ସେଇଭଳି ଲେଖକଙ୍କୁ ଦେଖିଲା ବେଳକୁ ଚାହିଁ ରହୁଥିଲେ। କାରଣ ଲେଖକଙ୍କର ଗାଁ ପ୍ରତି ଆତ୍ମୀୟତା ଧୀରେ ଧୀରେ କମିଯାଉଥିଲା। ଯେତେବେଳେ ସେ ଯାଉଥିଲେ, ଗାଁର ପିଲାମାନେ ତାଙ୍କୁ ଚିହ୍ନି ପାରୁନଥିଲେ। ତେଣୁ ସେ ଜେବ୍ରା ବା ଜିରାଫକୁ ଚାହିଁଲା ପରି ସେ ତାଙ୍କୁ ଦେଖିଲେ ଚାହୁଁଥିଲେ।
ତାପରେ ଆମେ ଯିବା ବନ୍ଧୁଗଣ କ୍ୱେଶ୍ଚନ୍ ନମ୍ବର 35, 35 ନମ୍ବରକୁ, ଯେ 35 ନମ୍ବର କ୍ୱେଶ୍ଚନ୍, କୁବ୍ଜ ହୋଇ ଚାଲୁଥିବା ଶିକ୍ଷିତମାନଙ୍କୁ ଲେଖକ କ'ଣ କହି ଆକ୍ଷେପ କରିଛନ୍ତି? ନମ୍ବର 1 ପ୍ରବଞ୍ଚକ, ନମ୍ବର 2 ସାଧୁ, ନମ୍ବର 3 ସମାଜ ସଂସ୍କାରକ, ନମ୍ବର 4 ଦେଶ ସେବକ। ତେଣୁ ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପ୍ରବଞ୍ଚକ। ଏହାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ, ଯେ ମହାଭାରତର କର୍ଣ୍ଣଧାର କିଏ ଥିଲେ? ଏହା ମଧ୍ୟ ଆପଣଙ୍କର ଭୀମଙ୍କ ସିଂହନାଦ ରଡ଼ି କବିତା ଅନ୍ତର୍ଗତ। ଏହା ମଧ୍ୟ ଆପଣଙ୍କର ଜନ୍ମଭୂମିରେ ବି ମଧ୍ୟ ଏହାର ଆଭାସ ଅଛି। ତେଣୁ ମହାଭାରତ ଏଟା ତ ସାଧାରଣ ଗୋଟେ ଜେନେରାଲ କ୍ୱେଶ୍ଚନ୍, ସମସ୍ତେ ପ୍ରାୟ ଜାଣନ୍ତି ଯେ ମହାଭାରତର କର୍ଣ୍ଣଧାର କିଏ ଥିଲେ। ଅପସନ୍ 1 ଅର୍ଜୁନ, ଅପସନ୍ 2 ଭୀଷ୍ମ, ଅପସନ୍ 3 ଦୁର୍ଯ୍ୟୋଧନ, ଅପସନ୍ 4 ଶ୍ରୀକୃଷ୍ଣ। ଆଶା କରି ଆପଣମାନେ ଆପଣମାନଙ୍କର ଉତ୍ତରଟିକୁ ଚୟନ କରିସାରିଥିବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଆମେ କ୍ୱେଶ୍ଚନ୍ ନମ୍ବର 37କୁ ଯିବା, ଯେ ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା, କେଉଁଠି ଭୁଲ ଅଛି? କରେ ଉତ୍ତର, ଖରେ ସଂକ୍ଷିପ୍ତରେ, ଗରେ ପିଲାଟି, ଘରେ କେଉଁଠି ନୁହେଁ। ଏଇ ଯେଉଁ ସମ୍ଭାବିତ ଉତ୍ତର ଚାରୋଟି ଅଛି, ତା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସଂକ୍ଷିପ୍ତରେ। କାରଣ ସଂକ୍ଷିପ୍ତରେ କେଉଁ ଲେଖା ହୁଏନି, ସେଟା ହେଉଛି ସଂକ୍ଷେପରେ। ଆମେ କଥା କହିଲା ବେଳେ କୁହନ୍ତି ସଂକ୍ଷିପ୍ତରେ ଉତ୍ତର ଲେଖ, କିନ୍ତୁ ତାର ସଠିକ୍ଟି ହେଉଛି ସଂକ୍ଷେପରେ। ତେଣୁ ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 38କୁ। କ୍ୱେଶ୍ଚନ୍ ନମ୍ବର 38 ତୁମମାନେ ପ୍ରାୟ ଜାଣିଥିବ ଯେ କାଠ ଗଳ୍ପର ଗାଳ୍ପିକ କିଏ? ଆମେ ସିରିଜ୍ 1ରେ ମଧ୍ୟ ଆଲୋଚନା କରିଥିଲେ କାଠ ଗଳ୍ପ ସମ୍ପର୍କରେ, ସିରିଜ୍ 2ରେ ମଧ୍ୟ ଆଲୋଚନା କରୁଛନ୍ତି କାଠ ଗଳ୍ପ ସମ୍ପର୍କରେ, ଯାହା ତୁମର ଟର୍ମ 1 ପାଇଁ ଉଦ୍ଦିଷ୍ଟ। ତେଣୁ ଏଇ କାଠ ଗଳ୍ପର ଗାଳ୍ପିକ କିଏ? ମୁଁ ଚାରୋଟି ଅପସନ୍ ଆପଣଙ୍କୁ ଦେଉଛି, ସଠିକ୍ ଉତ୍ତରଟି ଆପଣ ବାଛନ୍ତୁ। କରେ ବସନ୍ତ କୁମାର ଶତପଥୀ, ଖ ବସନ୍ତ କୁମାର ଶତପଥୀ, ଗ ବସନ୍ତ କୁମାର ପଣ୍ଡା, ଘ ବସନ୍ତ କୁମାର ପତି। ଆପଣ ଦେଖନ୍ତୁ, ଦୁଇଟି ବସନ୍ତ କୁମାର ଶତପଥୀ ଅଛି, ଗୋଟେ ବସନ୍ତ କୁମାରୀ ଅଛି। ପ୍ରଥମଟି ବସନ୍ତ କୁମାରୀ ଶତପଥୀ, ତାପରେ ବସନ୍ତ କୁମାର ଶତପଥୀ, ତାପରେ ବସନ୍ତ କୁମାର ପଣ୍ଡା, ବସନ୍ତ କୁମାର ପତି। ତେଣୁ ଆପଣ ଏହାକୁ ନିଶ୍ଚିତ ଜାଣିଥିବେ ବା ଜାଣିସାରିବେନି, ଆପଣଙ୍କର ଉତ୍ତରଟିକୁ ଚୟନ କରିସାରିଥିବେ। ତେଣୁ ଏବେ ମିଳେଇ ନିଅନ୍ତୁ ଠିକ୍ ଅଛି ଭୁଲ ଅଛି। ସଠିକ୍ ଉତ୍ତରଟି ହେଉଛି ବସନ୍ତ କୁମାର ଶତପଥୀ। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ, ଯେ କ୍ୱେଶ୍ଚନ୍ ନମ୍ବର 39କୁ ଆମେ ଯିବା, ଯାହାକି ଆପଣଙ୍କର ଆସିଛି କବିତା, ଗୋଟେ କବିତାରୁ। କବିବର ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଯାହାକି ତୁମର ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାର କବି ହେଉଛନ୍ତି କବି ରାଧାନାଥ ରାୟ, ସେଥିରେ ମଧ୍ୟ ଲେଖା ଅଛି। ତେଣୁ କବି ରାଧାନାଥ ରାୟଙ୍କ ଜନ୍ମ କେବେ ହୋଇଥିଲା? 1945, 1943, 1948, କେଉଁଟି ନୁହେଁ। ମୁଁ ଚାରୋଟି ଅପସନ୍ କହିଲି, ତା ଭିତରୁ ଆପଣ ସଠିକ୍ ଉତ୍ତରଟି ବାଛି ସାରିଥିବେ। ସଠିକ୍ ଉତ୍ତରଟି ହେଉଛି 1948। ଏହାପରେ ଆମେ ଯିବା ଟର୍ମ 1 ସିରିଜ୍ 2ର ଅନ୍ତିମ କ୍ୱେଶ୍ଚନ୍, ଅର୍ଥାତ୍ ଶେଷ କ୍ୱେଶ୍ଚନ୍କୁ ଆମେ ଯିବା, ଯେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ର ଅର୍ଥ କ'ଣ? ଜ୍ୟୋତ୍ସ୍ନା ଦୁକୁଳ ବାସିନୀର ଅର୍ଥ କ'ଣ? ଏଇଟା ଆପଣଙ୍କର ଜାଣିସାରିବେନି କେଉଁ କବିତାରୁ ଆସିଛି। ନିଶ୍ଚିତ ଏହା ଚିଲିକାର ସାୟନ୍ତନ ଦୃଶ୍ୟରୁ ଆସିଛି। ଯେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀର ଅର୍ଥ କ'ଣ? ମୁଁ ଆପଣଙ୍କୁ ଚାରୋଟି ଅପସନ୍ ସେଇଭଳି ଦେଉଛି। ପ୍ରଥମ ଅପସନ୍ 1, ଚନ୍ଦ୍ର କିରଣ ରୂପକ ପାଟ ଲୁଗା ପିନ୍ଧିଥିବା, ଖରେ ଲାଲ ପାଟ ଲୁଗା ପିନ୍ଧିଥିବା, ଗ କିରଣ ସଦୃଶ ଲୁଗା, ଘ କେଉଁଟି ନୁହେଁ। ଅର୍ଥାତ୍ ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚନ୍ଦ୍ର କିରଣ ରୂପକ ପାଟ ଲୁଗା ପିନ୍ଧିଥିବା। ସଠିକ୍ ଉତ୍ତରଟି ହେଲା ଚନ୍ଦ୍ର କିରଣ ରୂପକ ପାଟ ଲୁଗା ପିନ୍ଧିଥିବା। ତେଣୁ ବନ୍ଧୁଗଣ, ଆମେ ପ୍ରଥମ ଟର୍ମ 1 ସିରିଜ୍ 1ରେ ମୁଁ 40ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆଲୋଚନା କରିଥିଲି। ଟର୍ମ 2, ସରି, ଟର୍ମ 1 ସିରିଜ୍ 2ରେ ମୁଁ ଆପଣଙ୍କ ପାଇଁ 40ଟି କ୍ୱେଶ୍ଚନ୍ ଆଜି ମଧ୍ୟ ଆଲୋଚନା କଲି। ଆଶା କରେ ଏସବୁ ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ସେଥିପାଇଁ ଆପଣମାନେ ଟିକେ ମୋ ପ୍ରତି ସେଇ ପୂର୍ବ କହିବା କଥା, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ଆଗକୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହ ମିଳିବ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଅନେକ ଅନେକ ଆହୁରି ଭିଡ଼ିଓ ଉପସ୍ଥାପନ କରିବି ଏବଂ ଆପଣମାନେ ସେଥିରେ ଉପକୃତ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ମୋର ଚ୍ୟାନେଲକୁ ପ୍ରଗତି ପଥେ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆ ପର ଭିଡ଼ିଓ ଗୋଟେ ମୁଁ ନୂଆ ପୁଣି ଆଣିବି ଆପଣଙ୍କ ପାଇଁ, ଯାହାକି ଆପଣଙ୍କୁ ନିଶ୍ଚିତ ଭାବରେ ଉପକୃତ କରାଇବ। ଏବଂ ଏତିକି କହି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।